ଶ୍ରୀ ଶ୍ରୀ ବରଦାଙ୍କର ଶ୍ରୀପାଦ ପଙ୍କଜରେ ମୋର ଅନନ୍ତ କୋଟି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଶ୍ରୀପାଦ ପଙ୍କଜରେ ମୋର ଅନନ୍ତ କୋଟି ପ୍ରଣାମ। ଇଷ୍ଟ ପରିବାରର ପ୍ରତ୍ୟେକ ସଦସ୍ୟଙ୍କର ଶ୍ରୀପାଦ ପଙ୍କଜରେ ମୋର ଅନନ୍ତ କୋଟି ପ୍ରଣାମ। ଆଜିର ବନ୍ତ ସତ୍ସଙ୍ଗ କେନ୍ଦ୍ରର 25ତମ ନା 25ତମ ବାର୍ଷିକ ଉତ୍ସବ ଏବଂ ଶ୍ରୀ ଶ୍ରୀ ଠାକୁରଙ୍କର 136ତମ ଜନ୍ମ ମହାମହୋତ୍ସବ ପାଳିତ ହେଉଛି ବନ୍ତ ସତ୍ସଙ୍ଗ କେନ୍ଦ୍ର ଆନୁକୂଲ୍ୟରେ। ଏହି ସଭା କାର୍ଯ୍ୟ ପରିଚାଳନା କରୁଥିବା ପରମ ସମ୍ମାନୀୟ ସଭାପତି ମହୋଦୟ, ପରମ ସମ୍ମାନୀୟ ଶ୍ରୀ ଶ୍ରୀ ଠାକୁରଙ୍କର ସଭାପତି ଋତ୍ୱିକବୃନ୍ଦ, ଦୟାଲଙ୍କର କର୍ମୀବୃନ୍ଦ, ଇଷ୍ଟପ୍ରାଣ ଗୁରୁଭ୍ରାତା ଭକ୍ତିମତୀ ମାତୃମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ସ୍ନେହର ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ସ୍ନେହ, ଶ୍ରଦ୍ଧା, ଜୟଗୁରୁ ଏବଂ ଯଥାସ୍ଥାନରେ ମୋର ଭୂମିଷ୍ଠ ପ୍ରଣାମ ନିବେଦନ କରୁଛି। ବାସ୍ତବିକ ଏଇ ଆଜି ଆଉ ଗୋଟେ କଥା ମୋର ମନେ ପଡ଼ୁଛି, ସ୍ୱତନ୍ତ୍ର ଉତ୍କଳ ଦିବସ। ଏଇଥିପାଇଁ ମନେ ପଡ଼ୁଛି, ଏ ଭଦ୍ରକ ମାଟିରେ ଛିଡ଼ା ହେଇ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଭଦ୍ରକର ତିହିଡ଼ିରେ ତାଙ୍କର ଜନ୍ମସ୍ଥାନ, ବନ୍ଦେ ଉତ୍କଳ ଜନନୀ। ଏବଂ 1917 ମସିହାରେ ପ୍ରଥମେ ଏଇ ଗୀତଟା ଗାନ ହେଇଥିଲା। 1937 ମସିହାରେ ଯେତେବେଳେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠିତ ହେଲା, ବହୁ ଇତିହାସ ବହୁ କିଛି ଅତିକ୍ରମ କରି ସେତେବେଳେ ତାଙ୍କର ସେଇ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ସେଇ କଥା, ବନ୍ଦେ ଉତ୍କଳ ଜନନୀ। ପ୍ରଣାମ କରୁଛି। ଆଜି ଆମର ଶରତ ଭାଇ ଗାଉଥିଲେ, ଛୁଇଁକି ପାରିବି ତୁମର କୂଳ, ତୁମେ କରୁଣାର ସିନ୍ଧୁ ସାଗର ଜଳ। ଅନନ୍ତ ସାଗର ପ୍ରଭୁ, ବିରାଟ କଥା ଆସିଛନ୍ତି ମଣିଷ ପାଇଁ। କାମ, କ୍ରୋଧ, ଲୋଭ, ମୋହ, ମାତ୍ସର୍ଯ୍ୟ। କାମକୁ ପ୍ରେମରେ ରୂପାନ୍ତରିତ କରିବା ପାଇଁ, କ୍ରୋଧକୁ ଜୀବନୀ ଶକ୍ତିରେ ରୂପାନ୍ତରିତ କରିବା ପାଇଁ।